ଯେତେ ବି ଆପଣଙ୍କ ମନ ଦ୍ୱନ୍ଦ୍ୱ ଥାଉ ବା ବିଶୃଙ୍ଖଳା ଥାଉ, ତ ଶାନ୍ତ କରେ, ଶୀଘ୍ର ଶାନ୍ତ ହୋଇଯାଇଥାଏ। ପ୍ରଥମେ ଆମେ ବସିଯିବା, ବଜ୍ରାସନରେ ବସିଯିବା। ବଜ୍ରାସନ ବସିବା ପାଇଁ ବିଧି ହେଉଛି ସିଧା, ଏହାକୁ ଦଣ୍ଡାସନ କୁହାଯାଏ। ସିଧା ହୋଇ ବସିଲେ ଦୁଇ ହାତକୁ ନିତମ୍ବ ସାଇଡ଼ରେ ରଖିଲେ ଏହାକୁ ଦଣ୍ଡାସନ କୁହାଯାଏ। ପ୍ରଥମେ ଡାହାଣ ଗୋଡ଼କୁ ଆମେ ବୁଲେଇକିରି ଡାହାଣ ନିତମ୍ବ ତଳକୁ ଆଣିବା ଏବଂ ବାମ ଗୋଡ଼କୁ ବୁଲେଇ ବାମ ନିତମ୍ବ ତଳକୁ ଆଣିବା ଏବଂ ଦୁଇ ଗୋଡ଼ ମଝିରେ ନିତମ୍ବ ରଖି ବସିବା ଏବଂ ଶ୍ୱାସ ନେବା ସହିତ ଦୁଇ ହାତକୁ ଉପରକୁ ଉଠାଇବା ଧୀରେ ଧୀରେ ଶ୍ୱାସ ନେଇ ଏବଂ ଅଣ୍ଟା ପାଖରୁ ଧୀରେ ଧୀରେ ସାମ୍ନାକୁ ବେଣ୍ଡ କରି ମଥାକୁ ଭୂମିରେ ଲଗାଇବା। ଏହି ସ୍ଥିତିରେ ଆମେ 4ରୁ 5 ଥର ଶ୍ୱାସ ନେବା ଏବଂ ଶ୍ୱାସ ନେଇସାରିଲା ପରେ ଧୀରେ ଧୀରେ ଆମେ ଉପରକୁ ଉଠିବା। ଏ ହେଲା ଗୋଟିଏ ଚକ୍ର ବା ଗୋଟିଏ ସ୍ଥିତି। ଆମେ ଏହାକୁ ପୁନରାବୃତ୍ତି କରିପାରିବା, 5ରୁ 7 ଥର ପର୍ଯ୍ୟନ୍ତ କରିପାରିବା। ଏହା କରିବା ଦ୍ୱାରା ଆମ ମନର ଯାହା ବି ଶୀଘ୍ର ତନାବ ଥାଏ ବା ଷ୍ଟ୍ରେସ୍ ଥାଏ, ସାଙ୍ଗେ ସାଙ୍ଗେ ଶାନ୍ତ ପଡ଼ିଯାଇଥାଏ।
ନିଶ୍ଚିତ ଭାବରେ। ଆଉ କେଉଁ ଆସନ ଏଇଭଳି ଭାବରେ ବଜ୍ରାସନରେ ବସି ଜଣେ ବ୍ୟକ୍ତି କରିପାରିବ, ଶ୍ରୀଯୁକ୍ତ ଚୌଧୁରୀ?
ହଁ, ବଜ୍ରାସନ ବି ଯେଉଁ ଆସନ କୁହାଯାଏ, ଏ ବଜ୍ରାସନ ଗୋଟିଏ ଆସନ ଯାହାକି ଆମେ ଖାଇଲା ପରେ ଗୋଟିଏ ଆସନ ଆମେ କରିପାରିବା, ସେ ହେଉଛି ବଜ୍ରାସନ। ଆମେ ଯେଉଁ ସ୍ଥିତିରେ ବସୁଛନ୍ତି ଏହି ସ୍ଥିତିରେ ବସିବା, ଖାଦ୍ୟ ଖାଇଲା ପରେ 5ରୁ 10 ମିନିଟ୍ ବସିପାରିବା ଏବଂ ଏହି ଆସନ ଆମର ବଦହଜମି, ଇନଡାଇଜେସନକୁ ଦୂର କରିବା ସହିତ ଆମର ପାଚନ ତନ୍ତ୍ରକୁ ମଧ୍ୟ ଠିକ୍ କରିଥାଏ।
ନିଶ୍ଚିତ ଭାବରେ।